ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. ପିଲାମାନେ, ଆଜି ଆମେ 10th class ଜୀବବିଜ୍ଞାନର ପୋଷଣ ଚାପ୍ଟର ଆମେ ଆଜି ଅନ୍ଧକାର ପ୍ରକ୍ରିୟା ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ଆଲୋକ ପ୍ରକ୍ରିୟା ପଢ଼ିଥିଲେ। ଯେଉଁ ପିଲାମାନେ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା। ତାହେଲେ ଆଜି ଆମର ରହିଛି ଟପିକ୍ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଆମର ସାରିଛି, ଆଜି ଆମର କ'ଣ? ଅନ୍ଧକାର ପ୍ରକ୍ରିୟା। ଇଏ ହେଲା ଆମର ଅନ୍ଧକାର ପ୍ରକ୍ରିୟା। ତାହେଲେ ଅନ୍ଧକାର ପ୍ରକ୍ରିୟା କ'ଣ? ବହୁତ ଲୋକଙ୍କର ମତ ଥାଏ ଯେ ଆମର ଯେଉଁ ଆଲୋକ ପ୍ରକ୍ରିୟା ରହିଛି, ତାହା ସୂର୍ଯ୍ୟର ଉପସ୍ଥିତିରେ ହୁଏ ଏବଂ ଅନ୍ଧକାର ପ୍ରକ୍ରିୟା ସୂର୍ଯ୍ୟର ଅନୁପସ୍ଥିତିରେ ହୋଇଥାଏ। ସେମିତି କିଛି ନାହିଁ। ଆଲୋକ ପ୍ରକ୍ରିୟା ପରେ ଆମର ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆମର କ'ଣ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତାହେଲେ ଦେଖିବା ଅନ୍ଧକାର ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ। ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ପତ୍ରର ସ୍ତମ୍ଭ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସ ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟା ସୃଷ୍ଟି ଆଲୋକ ଶ୍ଳେଷଣ ଶକ୍ତି ATP NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଇଥାଏ। ତାହେଲେ ପ୍ରଥମେ ଆମେ ଜାଣିବା ଆଲୋକ ପ୍ରକ୍ରିୟା କେଉଁଠି ସମ୍ପାଦିତ, ସରି, ଅନ୍ଧକାର ପ୍ରକ୍ରିୟା କେଉଁଠି ସମ୍ପାଦିତ ହୋଇଥାଏ। ଆମର ଆଲୋକ ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ୍ ଝିଲ୍ଲୀରେ ସମ୍ପାଦିତ ହେଉଥିବା ବେଳେ ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ତାହେଲେ ଏଠି ଦେଖିବା ଚିତ୍ରଟିଏ। ଏ ହେଲା ଆମର କ୍ଲୋରୋପ୍ଲାଷ୍ଟ। ଆମର ଥାଇଲାକଏଡ୍ ଝିଲ୍ଲୀ ଯେଉଁ ରହିଛି, ଏଠି ଆମର ଆଲୋକ ପ୍ରକ୍ରିୟା ସମ୍ପାଦିତ ହେଉଥିଲା ଏବଂ ଷ୍ଟ୍ରୋମାରେ କ'ଣ ହୋଇଥାଏ? କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଷ୍ଟ୍ରୋମା କ'ଣ? କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ରସକୁ ବା ଦ୍ରବକୁ ଆମର ଷ୍ଟ୍ରୋମା କୁହାଯାଉଛି। ଏ ଯେଉଁ ରହିଛି, ଏହାକୁ ଆମେ ଷ୍ଟ୍ରୋମା କହୁଛେ। ତାହେଲେ ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଗ୍ରାହକ ଅଣୁ ଆମର ଷ୍ଟ୍ରୋମାରେ କ'ଣ ହୋଇଥାଏ? ସିଧାସଳଖ ଭାବେ ଆମର ଅଙ୍ଗାରକାମ୍ଳ ଷ୍ଟ୍ରୋମାରେ ଯାଇକି ରହିଥାଏ। କାହା ସାହାଯ୍ୟରେ? ଗୋଟିଏ 5 କାର୍ବନଯୁକ୍ତ ଗ୍ରାହକ ଅଣୁ ସାହାଯ୍ୟରେ, ଯାହାର ନାମ ହେଲା RuBP, ଅଙ୍ଗାରକାମ୍ଳକୁ ଗ୍ରହଣ କରିଥାଏ। ତାହେଲେ ଷ୍ଟ୍ରୋମା ରସରେ ଆମର ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ରହିଥାଏ। ସେଇ 5 କାର୍ବନଯୁକ୍ତ ଗ୍ରାହକ ଅଣୁର ନାମ ହେଲା RuBP। କ'ଣ? RuBP, ଯାହାର ନାମ ହେଲା ରାଇବୁଲୋଜ ବିସ୍ଫସ୍ଫେଟ୍, ଯାହାକୁ ଆମେ ସର୍ଟକଟ୍ରେ କ'ଣ କହୁଛେ? RuBP। ଏହାକୁ RuBP କାହିଁକି କୁହାଯାଉଛି? ଏହାକୁ ସର୍ଟରେ କେମିତି ଲେଖାଗଲା? ରାଇବୁଲୋଜର R ଏବଂ ୟୁକୁ ନିଆଗଲା ଏବଂ ବିସ୍ଫସ୍ଫେଟ୍ର ବି ଆଉ ପିକୁ ନିଆଯାଇଛି, ଯାହା ହେଲା ଆମର RuBP, ରାଇବୁଲୋଜ ବିସ୍ଫସ୍ଫେଟ୍। ତାହେଲେ ଏଇ ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଗ୍ରାହକ ଅଣୁର ନାମ ହେଲା, 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ରହିଛି, ଯାହାର ନାମ ହେଲା RuBP ବା ରାଇବୁଲୋଜ ବିସ୍ଫସ୍ଫେଟ୍। ଏହା କ'ଣ କରିଥାଏ ନା ଆଲୋକ ଶ୍ଳେଷଣର ଶକ୍ତି ଯେଉଁ ଆମର ଗଠିତ ହୋଇଥାଏ ATP NADPH। ଆମେ ଆଲୋକ ପ୍ରକ୍ରିୟା ଜାଣିଥିଲେ ଯେ ଆମର ଦୁଇଟି ଶକ୍ତି ଉତ୍ପନ୍ନ ହୋଇଥାଏ, ଗୋଟିଏ ହେଲା ATP ଓ NADPH। ଆଲୋକ ଶ୍ଳେଷଣ ଶକ୍ତି ଦୁଇଟି ଗଠିତ ହୋଇଥାଏ, ଯେଉଁଟା ହେଲା ATP ଆଉ NADPH। ଏହାକୁ ଉପଯୋଗ କରି ଆମର 5 କାର୍ବନଯୁକ୍ତ ଗ୍ରାହକ ଅଣୁ RuBP କ'ଣ କରିଥାଏ? ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରିଥାଏ ଗୋଟିଏ ଏନଜାଇମ୍ ସାହାଯ୍ୟରେ। ସେଇ ଏନଜାଇମ୍ର ନାମ ହେଲା ରୁବିସ୍କୋ ଏନଜାଇମ୍। ରୁବିସ୍କୋ ଏନଜାଇମ୍ ସାହାଯ୍ୟରେ ନିଜ ସହିତ କ'ଣ କରିଥାଏ? ବିବନ୍ଧିତ କରିଥାଏ। ତାହେଲେ ଏନଜାଇମ୍କୁ ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବକ୍ସିଲେଜ୍ ଅକ୍ସିଜେନେଜ୍ ବା ତାକୁ କହୁଛି ରୁବିସ୍କୋ। ସର୍ଟ କ'ଣ କହୁଛେ? ରୁବିସ୍କୋ। ଫୁଲ୍ ଫର୍ମ ମନେ ରଖିବା ଦରକାର ନାହିଁ। ତାହେଲେ ରୁବିସ୍କୋ କେମିତି ଲେଖିଲେ? ରାଇବୁଲୋଜର RU, ବିସ୍ଫସ୍ଫେଟ୍ର BIS ନିଆଯାଇଛି ଏବଂ କାର୍ବକ୍ସିଲେଜ୍ର C ନିଆଯାଇଛି ଏବଂ ଅକ୍ସିଜେନର O ନିଆଯାଇଛି। ତାହେଲେ ହେଲା ରୁବିସ୍କୋ। କ'ଣ? ରୁବିସ୍କୋ। ତାହେଲେ ଏଠି ଦେଖିବା, ଆମର ଆଲୋକ ଅନ୍ଧକାର ପ୍ରକ୍ରିୟାରେ 5 କାର୍ବନଯୁକ୍ତ ଗ୍ରାହକ ଅଣୁ RuBP ଆଲୋକ ଶକ୍ତି, ଆଲୋକ ପ୍ରକ୍ରିୟା ଯେଉଁ ଆଲୋକ ଶକ୍ତି ଉତ୍ପନ୍ନ ହୋଇଥାଏ, ଗଠିତ ହୋଇଥାଏ ATP NADPHକୁ ଅଙ୍ଗାରକାମ୍ଳ ସହିତ ବିବନ୍ଧିତ କରିଥାଏ। କାହା ସାହାଯ୍ୟରେ? ଗୋଟିଏ ଏନଜାଇମ୍ ସାହାଯ୍ୟରେ। ସେଇ ଏନଜାଇମ୍ର ନାମ ହେଲା ରୁବିସ୍କୋ ଏନଜାଇମ୍। ସେଇଠି ଏଇଠି ଆମର ଯେତିକି ଥିଲା ସେଇ ପ୍ରୋସେସ୍ ଲେଖା ହେଇଛି ନା କ'ଣ ହେଇଥାଏ। ଏଇଠି ଚିତ୍ର ମାଧ୍ୟମରେ ବୁଝିବା। 5 କାର୍ବନଯୁକ୍ତ ଗ୍ରାହକ ଅଣୁ ଆଲୋକ ପ୍ରକ୍ରିୟା ଯେଉଁ ଆଲୋକ ଶକ୍ତି ଗଠିତ ହୋଇଛି ATP ଓ NADPH। ATP ଆଉ NADPHର ଆମେ ଫୁଲ୍ ଫର୍ମ ଜାଣିଛେ। ATPର ଫୁଲ୍ ଫର୍ମ ହେଲା ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ଏବଂ NADPHର ଫୁଲ୍ ଫର୍ମ ହେଲା ନିକୋଟିନାମାଇଡ୍ ଏଡିନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ତାହେଲେ ଆମର ଆଲୋକ ପ୍ରକ୍ରିୟାରେ ଏଇ ଦୁଇଟି ଶକ୍ତି ଗଠିତ ହୋଇଥାଏ, ATP ଓ NADPH। ଏହାକୁ ଉପଯୋଗ କରି ଏନ୍ଜାଇମ୍ ସାହାଯ୍ୟରେ ଅଙ୍ଗାରକାମ୍ଳ ସହିତ କ'ଣ ବିବନ୍ଧିତ କରିଥାଏ, ଯାହାଫଳରେ ଆମର ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୋଇଥାଏ। ଦେଖିବା ତାପରେ ଏଠି ଲେଖା ହେଇଛି, ଆଲୋକ ଶ୍ଳେଷଣରେ ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତୁରକ ନିୟୋଜିତ ହୋଇଥାନ୍ତି। ତାହେଲେ ଆମର ଯେଉଁ ଆଲୋକ ପ୍ରକ୍ରିୟା, ଜୈବ ରାସାୟନିକ ପ୍ରକ୍ରିୟା ରହିଛି, ଅନ୍ଧକାର ପ୍ରକ୍ରିୟାରେ କ'ଣ ହୋଇଥାଏ ନା ଜୈବ ଅଣୁ ଏବଂ ସନ୍ତୁରକ ନିୟୋଜିତ ହୋଇଥାନ୍ତି। ଜୈବ ଅଣୁ ହେଲା 5 କାର୍ବନଯୁକ୍ତ ଗ୍ରାହକ ଅଣୁ RuBP ଏବଂ ସନ୍ତୁରକ ବା ଏନ୍ଜାଇମ୍ ହେଲା କ'ଣ ଆମର ରୁବିସ୍କୋ। ଏମାନେ ନିୟୋଜିତ ହୋଇଥାନ୍ତି। ଏନ୍ଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାହେଲେ ଏନ୍ଜାଇମ୍ ମାନଙ୍କ ମଧ୍ୟରୁ ରୁବିସ୍କୋର ଯେଉଁ ଭୂମିକା ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାହା କେଉଁଠି? ଆମର ଅନ୍ଧକାର ପ୍ରକ୍ରିୟାରେ। ଏହା ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଅଙ୍ଗାରକାମ୍ଳକୁ ଆମର କ'ଣ ଜୈବ ପଦାର୍ଥ ସହିତ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ। ଜୈବ ପଦାର୍ଥ ଆମ ଉଦ୍ଭିଦର କ'ଣ ବିଭିନ୍ନ ପ୍ରକାର କାର୍ଯ୍ୟରେ ସାହାଯ୍ୟ କରିଥାଏ। ଜୈବ ପଦାର୍ଥ କହିଲେ ଆମେ କ'ଣ ବୁଝିବା? ଉଦ୍ଭିଦର ବିଭିନ୍ନ ପ୍ରକ୍ରିୟାରେ ଆମକୁ କ'ଣ ସାହାଯ୍ୟ କରିଥାଏ। ଉଦ୍ଭିଦ କିମ୍ବା ପ୍ରାଣୀରେ ବି ରହିଥାଏ। ଏହି ଏନ୍ଜାଇମ୍ଟି ପ୍ରାୟ ପ୍ରକ୍ରିୟାରୁ ଜାତ, ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ସମୟ ଆମର ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ତାହେଲେ ଏ ଯେଉଁ ଆମର ଏନ୍ଜାଇମ୍ ରହିଛି ରୁବିସ୍କୋ ଏନ୍ଜାଇମ୍, ଏହା ATP ଶକ୍ତି ଉପରେ ନିର୍ଭର କରିଥାଏ ଏବଂ ଏହି ATP ଆମର ଆଲୋକ ପ୍ରକ୍ରିୟାରେ ଉତ୍ପନ୍ନ ହୋଇଥାଏ। ତେଣୁ ଆଲୋକ ପ୍ରକ୍ରିୟାର କିଛି ସମୟ ସମୟ ପରେ ଆମର ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ତା ସହିତ ଚାଲିଥାଏ। 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକୁ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ତାହେଲେ ଏଠି ଦିଆଯାଇଛି ଆମର 5 କାର୍ବନଯୁକ୍ତ ଗ୍ରାହକ ଅଣୁ RuBP ଆଲୋକ ଶକ୍ତିରେ ଉତ୍ପନ୍ନ ହୋଇଥିବା ATP NADPHକୁ ଉପଯୋଗ କରି ଅଙ୍ଗାରକାମ୍ଳ ସହିତ ବିବନ୍ଧିତ କରିଥାଏ ଗୋଟିଏ ରୁବିସ୍କୋ ନାମକ ଏନ୍ଜାଇମ୍ ସାହାଯ୍ୟରେ ଏବଂ ତାପରେ ଆମର ସୃଷ୍ଟି ହୋଇଥାଏ ଦୁଇଟି 3 କାର୍ବନଯୁକ୍ତ ଶର୍କରା ଏବଂ ଶର୍କରା ଗ୍ଲୁକୋଜର ବିଶ୍ଳେଷଣ ଘଟିଥାଏ। ପୁନର୍ବାର କ'ଣ ହୋଇଥାଏ? ଆମର ଗ୍ରାହକ ଅଣୁ RuBP ସୃଷ୍ଟି ହୋଇଥାଏ। ଏହିପରି ଭାବେ ଆଉ ଥରେ ତାଙ୍କର କ'ଣ ଗୋଟିଏ ପ୍ରୋସେସ୍ ଚାଲିଥାଏ, ଗୋଟିଏ ସାଇକେଲ ଚାଲିଥାଏ। ଚକ୍ରାକାରରେ ଘଟିଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାର ମେଲଭିନ୍ କେଲଭିନଙ୍କ ନାମରେ ଅନୁସାରେ କେଲଭିନ୍ ଚକ୍ର କୁହାଯାଏ। ଏ ଯେଉଁ ଆମର ଚକ୍ରାକାର କ୍ରିୟା ରହିଛି ନା କ'ଣ ହେଉଛି, ଫାର୍ଷ୍ଟ ପ୍ରଥମେ ଆମର ଗ୍ରାହକ ଅଣୁ ATP NADPHକୁ ଉପଯୋଗ କରି ଅଙ୍ଗାରକାମ୍ଳ ସହିତ ବିବନ୍ଧିତ କରୁଛି ଗୋଟିଏ ଏନ୍ଜାଇମ୍ ସାହାଯ୍ୟରେ। ତାପରେ 3 କାର୍ବନଯୁକ୍ତ ଆମର କ'ଣ ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହେଉଛି, ଗ୍ଲୁକୋଜର ସଂଶ୍ଳେଷଣ ଘଟୁଛି ଏବଂ ପୁନର୍ବାର ଆମର RuBP ସୃଷ୍ଟି ହେଉଛି। ଏପରି ଭାବରେ ଗୋଟେ ଚକ୍ରାକାର ଚାଲି ରହିଛି, ସାଇକେଲ ଗୋଟେ ଚାଲି ରହିଛି। ଏହାକୁ ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିଲେ, ତେଣୁ ଏହାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ। ତାହେଲେ ଆମର ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ। ଏହା ତିନୋଟି ପର୍ଯ୍ୟାୟ ଭୁକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଏବଂ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ତାହେଲେ ଆମର ଅନ୍ଧକାର ପ୍ରକ୍ରିୟା, ଆମର ଯେଉଁ ଆଲୋକ ପ୍ରକ୍ରିୟା ଥିଲା ଦୁଇଟି ପର୍ଯ୍ୟାୟ ଦେଇ ସମ୍ପାଦିତ ହେଉଥିବା ବେଳେ ଏହା ତିନୋଟି ପର୍ଯ୍ୟାୟ ମାଧ୍ୟମରେ ସମ୍ପାଦିତ ହୋଇଥାଏ। ଏହି ପିକ୍ଚର ମାଧ୍ୟମରେ ଆମେ ଦେଖିପାରିବା। ଏଇଠି ପ୍ରଥମେ ଦିଆଯାଇଛି ପ୍ରଥମ ପର୍ଯ୍ୟାୟ କ'ଣ ହେଲା? ପ୍ରଥମ ପର୍ଯ୍ୟାୟରେ କହୁଛି ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ। ଏଇଟା ହେଲା ଆମର ଗ୍ରାହକ ଅଣୁ RuBP। ଏହା କେତେ କାର୍ବନ ବିଶିଷ୍ଟ? 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ। ଏହା ଅଙ୍ଗାରକାମ୍ଳ ସହିତ ବିବନ୍ଧିତ କରୁଛି କାହାକୁ? ATP NADPHକୁ। କାହା ସାହାଯ୍ୟରେ? ରୁବିସ୍କୋ ଏନ୍ଜାଇମ୍ ସାହାଯ୍ୟରେ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା? ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ। ତାପରେ ଆମର ଏହି ପ୍ରୋସେସ୍ ପରେ ଆମର ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହେଉଛି ଏବଂ ଗ୍ଲୁକୋଜର ବିଶ୍ଳେଷଣ ଘଟୁଛି। ଏବଂ ତୃତୀୟ ପର୍ଯ୍ୟାୟରେ କ'ଣ? ଗ୍ରାହକ ଅଣୁର ପୁନରୁତ୍ପାଦନ। ଆମର ଯେଉଁ ଗ୍ରାହକ ଅଣୁ ରହୁଛି RuBP, ତାର ପୁନରୁତ୍ପାଦନ ହେଉଛି, ପୁନଃ ସୃଷ୍ଟି ହେଉଛି।
ତାହେଲେ ଥିଲା ଆମର ଅନ୍ଧକାର ପ୍ରକ୍ରିୟା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। Thanks for watching.